ଏ ଦିଟାକୁ ସବୁ ଜଣା ଅଛି।
ଆରେ ଏ କୋଳ ମଉସା ନ କଲେ ଆମେ ଚଳିବା କେମିତି କହିଲୁ?
ବୁଝା ବୁଝା।
ତମେ ତମ ପୁଅକୁ କୋଳବସା ଢୋଲ ଧରେଇଦେଲ, ହେଲେ ବଟିଆର ଝିଅ ତାକୁ କାହିଁକି ମୂର୍ଖ କରିଦେଲ?
ମାଉସୀ, ମାଉସୀ, ମଉସାଙ୍କର କଣ ଦୋଷ କହିଲ? ତାକୁ କାହିଁ ଦୋଷ ଦଉଛ? ଏ କାହ୍ନୁଆଇ ତ ପାଠ ପଢିଲାନି ବୋଲି ମୁଁ ବି ପାଠ ପଢିବାକୁ ଗଲିନି। ଆଉ ମୋର କୋଉ ପାଠ ହଉଥିଲା ଯେ ମୁଁ ପାଠ ପଢିଥାନ୍ତି? କାହ୍ନୁଆଇ ସିନା 6 ମାସରେ 6ଟା ଅକ୍ଷର ଶିଖିଲା, କା ନୁ ଆ ଢୋଲିଆ। ଆଉ ମୋର ତ ସେତକ ହେଲାନି ବୋଲି ସେ ମାଷ୍ଟରଟା ମତେ ଚାଳିରୁ ବିଦା କରିଦେଲା।
ହଁ, ସେଇ ନା ଦୋଷ କଥାଟା ଶିଖିଛି ବୋଲି ମୁଁ ତତେ ସବୁବେଳେ କୁହେ ତୁ ଗୋଟେ ମୂର୍ଖ।
ହଁ, ନା ଦଶ କଥା ଶିଖି ଯାଇଛି ବୋଲି ତୁ ହେଇଗଲୁ ଘୋଷ ପଣ୍ଡିତ ଆଉ ସିଏ ହେଇଗଲା ମୂର୍ଖଣୀ। ଆଜି ସେ ଢୋଲ ମହୁରୀରେ ନିଆଁ ଲଗେଇବି, ତମେ ଦିଟା ଯାକ ଆଜିଠୁ ପାଠ ପଢିବାକୁ ଯିବ।
କଣ?
ମାଉସୀ, ଶୁଣ ଟିକେ।
ଏ ମାଉସୀ, ଶୁଣ ଶୁଣ। ଆଚ୍ଛା କହିଲୁ, ନିଶ ଉଠା ପାଠ, ଛତୁ ଫୁଟା କାଠ।
ହୁଁ ହୁଁ
ନିଶ ଉଠିଗଲା ପରେ କିଏ କଣ ସ୍କୁଲକୁ ପାଠ ପଢିବାକୁ ଯାଏ?
ଦେଖିଲୁ କାହିଁ ତାକୁ?
ଆଉ କାଠ ଛତୁ ଫୁଟିଗଲା ପରେ ସେ କଣ କାମରେ ଲାଗେ? ଆମ ଜିତୁଆଟା ତ ବହୁତ ପାଠ ପଢୁଛି, ତା ପାଖରୁ କିଛି ପାଠ ପଢି ମୁଁ ପାଠୁଆ ହେଇଯିବିନି କି?
ଏ କାହ୍ନା ଢୋଲିଆ, ଆରେ ପାଣି ତୋଳା ହବ, ଦିଅ ମଙ୍ଗଳା ହବ, ଶୀଘ୍ର।
ହଁ ହଁ, ଏ ଦୀପା, ସିଏ ପ୍ରଧାନ ଘର ଝିଅର ପାଣି ତୋଳା ଦିଅ ମଙ୍ଗଳା ହବ। ଚା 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 ଚା, ଆରେ ଯିବା ଚା।
କୁଆଡେ ଯିବ ଦିଟା ଯାକ?
ଏ ବୋଉ, ସେଇ ପ୍ରଧାନ ଘର ଝିଅ ବା, ଯିଏ ଦେଖିବା ପାଇଁ ଟିକେ ଟେରି, ତାରି ପାଣି ତୋଳା ଦିଅ ମଙ୍ଗୁଳା ହବ। ଆଉ ଦିଅ ମଙ୍ଗୁଳା ନହେଲେ ସେ ମଙ୍ଗୁଳା କନ୍ୟା ହବ କେମିତି?
ସେ ମଙ୍ଗୁଳା ହଉ କି ନ ହଉ, ତମେ ଦିଟା ଯାକ ଏଠୁ କୁଆଡେ ବି ଯାଇପାରିବନି।
ଏ ବୋଉ, ଏ କାନୁଆ ଢୋଲିଆର ଢୋଲ ନ ବାଜିଲେ ପାଣି ତୋଳା ହେଇପାରିବନି କି ବାହାଘର ହେଇପାରିବନି। ସେଇଥିପାଇଁ ତୁ ପରା ସବୁବେଳେ କହୁ, କହ୍ନଇ ରାଜା ମୋ ବାଇଦ ବଜା।
କୁଆଡେ ବାହାରିଲ? ନାଇଁ ନାଇଁ, କୁଆଡେ ବାହାରିଲ?
ଯା, ଆଜି ଅନୁକୂଳଟା ଜମା ଭଲ ନୁହଁ।
ଆଜିଠୁ ଢୋଲ ମହୁରି ବାଜିବନି।
ବୁଝା, ଭଲ ଭାବରେ ତାକୁ ବୁଝା।
ହଁ।
ଏ ବପାଟା ଠିଆ ହେଇ ଦାନ୍ତ ଦେଖାଉଛି ଯେ ଘଣ୍ଟାଏ ହେଲାଣି ଦିଟା ଯାକ ମତେ ନାକେ ଦମ କରିସାରିଲେଣି।
ଏ ଜିତୁ, ମୋ ସୁନା ଭାଇଟା, ମୋ କଥା ଟିକେ ଶୁଣ।
ଆରେ
ନା, କିଛି ଶୁଣିବିନି।
ଏ ଜିତୁ, ମୋ ଗେହୁଟା ଦେଖ, ତୁ ତା କଥା ତ ଶୁଣୁନାହିଁ, ମୁଁ କଣ କହୁଛି ମୋ କଥା ଟିକେ ଶୁଣ।
ହଁ ହଁ,
ନୋ, କିଛି ଶୁଣିବିନି। ଆଗେ ତମେ ଦି ଜଣ ମୋ କଥା ଶୁଣ।
କଣ
ଗୋଟେ ଖୁସି ଖବର,
ଖୁସି ଖବର?
କଣ ଖୁସି?
ମୁଁ ବିଟେକରେ ଫାର୍ଷ୍ଟ କ୍ଲାସ ପାଇଛି।
ହଁ
ତାପରେ ଏମଟେକ୍ କରିବି, ତାପରେ ବଡ ଇଞ୍ଜିନିୟର ହେବି, ହେବି ନା ନାହିଁ?
ହଁ ହଁ ହଁ,
ତାପରେ ବଡ ଚାକିରି କରିବି।
ଏଇ, ତାପରେ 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 କଣ ହେଇଗଲା?
ଆଉ ତାପରେ ତମେ ଦିଟା ଢୋଲ ମହୁରି ବଜେଇଲେ ମୋ ପେଷ୍ଟି ଚାଲିଯିବନି।
ହଁ।
ସେଇଥିପାଇଁ ମୁଁ ଡିସାଇଡ କରିଛି, ସେ ଢୋଲ ମହୁରି ଦିଟାକୁ ସମାଧି ଦିଆହବ।
ଏ ମଙ୍ଗୁଳା, କଣ କହିଲୁ? ଏ ଢୋଲମୁରିକୁ ସମାଧି ଦିଆଯିବ? ଆରେ ଯୋଉ ଢୋଲମୁରି ଟଙ୍କାରେ ତୁ ଆଜି ଇଞ୍ଜିନିୟର ପାଠ ପଢୁଛୁ, ତୁ କହୁଛୁ ତାକୁ ସମାଧି ଦେଇଦବୁ?
ଏମଟେକ୍ କରିବା ପାଇଁ ବହୁତ ଟଙ୍କା ଦରକାର।
ଯେତେ ଟଙ୍କା ଦରକାର ଆମେ ଦେବୁ।
ଏ ତୋର ଯାହା କରିବା କଥା କର, ଆମ କାମ ଆମେ କରୁଛୁ। ଏ ଦୀପା, ଆରେ ଚାଲ, ସେ ପ୍ରଧାନ ଘର ଝିଅର ପରା ପାଣି ତୋଳା ହବ।
ହଁ, ହଉ ହଉ ହଉ, ଚାଲେ।
ହେଇଥିଲା। ତମେ ଏମିତି ବସି ଦାନ୍ତ ଦେଖୁଥାଅ ହେଲା, କେବଳ ତମରି ପାଇଁ ସେ ଦିଟା ମୋ କଥା କିଛି ବି ଶୁଣୁନାହାନ୍ତି। ତମେ ସେମାନଙ୍କୁ ଏମିତି ଉପର ମୁହାଁ କରିଦେଇଛ।
ଆରେ ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ନାଇଁ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ଆରେ ଏଇ, ମୁଁ ତ ପୁଣି ଢୋଲ ବଜେଇ ମୋ ସଂସାର ଚଳେଇଥିଲି, ସେମାନେ ଯେମିତି ଢୋଲ ମହୁରି ବଜେଇ ତାଙ୍କ ସଂସାର ଚଳେଇବେ। ବରଂ ଚିନ୍ତା କର ସେ ଦି ଜଣଙ୍କର ବାହାଘର କେମିତି ଶୀଘ୍ର ସାରିଦବା।
ଠିକ କହୁଛନ୍ତି ବୋଉ, ସେ ଦି ଜଣଙ୍କ ବାହାଘର ସରିଯାଉ, ତାପରେ କଣ ହବ ମୁଁ ଚିନ୍ତା କରିବି।
ହଁ, ତମେ ଠିକ କହିଛ। ଯେତେ ଶୀଘ୍ର ସେମାନଙ୍କ ବାହାଘରଟା ସାରି ନଦେଲେ ବଟିଆର ଆତ୍ମାଟା ଆରପାରିରେ ଶାନ୍ତି ପାଇବନି।
ସପନରେ ବଟିଆଟା ମତେ ସବୁବେଳେ କହୁଛି, ଏ ସାଙ୍ଗ, କାହ୍ନୁଆ ଦୀପାର ବାହାଘର କେବେ କରିବୁ?
କୋଉଠି ଥିଲା ସେ କାଳ ସାପଟା, ବଟିଆକୁ କାମୁଡ଼ି ଦେଲା। ଯେତେ ଗୁଣି ଗାରେଡ଼ି ଝଡ଼ା ଫୁଙ୍କା ହେଲା, କିଛି ବି କାମ ଦେଲାନି। ମରିବାକୁ ଅଧଘଣ୍ଟାଏ ଥାଏ, ମୋ ହାତକୁ ଧରି କହିଲେ, ସାରିଆ, ମୋ ଦୀପା ତମକୁ ଲାଗିଲା।
ଗଲାବେଳେ ମତେ ବି ଗୋଟେ ଗୁରୁ ଦାୟିତ୍ୱ ଦେଇ ଦେଇଗଲା।
ଏଇ ତମେ ଆଉ ଡେରି କରନି, ଶୀଘ୍ର ପଣ୍ଡିତ ପାଖକୁ ଯାଇ ଲଗ୍ନବାର ଠିକ କର। ଶୁଭ ଲଗ୍ନ ଦେଖି ଆମେ ସେ ଦି ଜଣଙ୍କ ବାହାଘରଟା ସାରିଦେବା।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ପଣ୍ଡିତକୁ ବୁଝି ଲଗ୍ନବାର ଠିକ କରି ଆସନ୍ତା ଫଗୁଣରେ ସେ ଦି ଜଣଙ୍କର ବାହାଘର ହବ।
କାହାର ଏକୁସିଆ ହବ, ଗାଁର କୋଉ ତିଥିରେ କୋଉ ପୁଣ୍ୟରେ କୋଉ ପର୍ବ ପଡ଼ିବ, ଏ ଦିଟାକୁ ସବୁ ଜଣା ଅଛି।
ଆରେ, କୁଳ ମଉସା ନ କଲେ ଆମେ ଚଳିବା କେମିତି କହିଲୁ?
ବୁଝା ବୁଝା।
ତମେ ତମ ପୁଅକୁ କେଳବସା ଢୋଲ ଧରେଇଦେଲ, ହେଲେ ବଟିଆର ଝିଅ ତାକୁ କାହିଁକି ମୂର୍ଖ କରିଦେଲ?
ମାଉସୀ, ମାଉସୀ, ମଉସାଙ୍କର କଣ ଦୋଷ କହିଲ? ତାକୁ କାହିଁ ଦୋଷ ଦଉଛ? ଏ କାହ୍ନୁ ତ ପାଠ ପଢିଲାନି ବୋଲି ମୁଁ ବି ପାଠ ପଢିବାକୁ ଗଲିନି। ଆଉ ମୋର କୋଉ ପାଠ ହଉଥିଲା ଯେ ମୁଁ ପାଠ ପଢିଥାନ୍ତି? କାହ୍ନୁ ସିନା 6 ମାସରେ 6ଟା ଅକ୍ଷର ଶିଖିଲା, କା ନୁ ଆ ଢୋଲିଆ। ଆଉ ମୋର କଣ ସେତକ ହେଲାନି ବୋଲି ସେ ମାଷ୍ଟରଟା ମତେ ଚାଳିରୁ ବିଦା କରିଦେଲା।
ହଁ, ସେଇ ନା ଦୋଷ କଥାଟା ଶିଖିଛି ବୋଲି ମୁଁ ତତେ ସବୁବେଳେ କୁହେ ତୁ ଗୋଟେ ମୂର୍ଖ।
ନା ଦଶ କଥା ଶିଖି ଯାଇଛି ବୋଲି ତୁ ହେଇଗଲୁ ଘୋଷ ପଣ୍ଡିତ, ଆଉ ସିଏ ହେଇଗଲା ମୂର୍ଖଣୀ। ଆଜି ସେ ଢୋଲ ମହୁରିରେ ନିଆଁ ଲଗେଇବି, ତମେ ଦିଟା ଯାକ ଆଜିଠୁ ପାଠ ପଢିବାକୁ ଯିବ।
କଣ?
ମାଉସୀ।
ଏ ମାଉସୀ, ଶୁଣ ଶୁଣ।
ଶୁଣ ଟିକେ।
ହେଲା ହେଲା। ଆଚ୍ଛା କହିଲୁ, ନିଶ ଉଠା ପାଠ, ଛତୁ ଫୁଟା କାଠ। ନିଶ ଉଠିଗଲା ପରେ କିଏ କଣ ସ୍କୁଲକୁ ପାଠ ପଢିବାକୁ?
ଦେଖିଲୁ ନାଇଁ ତାକୁ?
ଆଉ କାଠ ଛତୁ ଫୁଟିଗଲା ପରେ ସେ କଣ କାମରେ ଲାଗେ? ଆମ ଜିତୁଆଟା ତ ବହୁତ ପାଠ ପଢୁଛି, ତା ପାଖରୁ କିଛି ପାଠ ପଢି ମୁଁ ପାଠୁଆ ହେଇଯିବିନି କି?
ଏ କାହ୍ନା ଢୋଲିଆ, ଆରେ ପାଣି ତୋଳା ହବ, ଦିଅ ମଙ୍ଗଳା ହବ, ଶୀଘ୍ର।
ହଁ, ଏ ଦୀପା, ସିଏ ପ୍ରଧାନ ଘର ଝିଅର ପାଣି ତୋଳା ଦିଅ ମଙ୍ଗଳା ହବ। ଚା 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 ଚା।
କୁଆଡେ ଯିବ ଦିଟା ଯାକ?
ଏ ବୋଉ, ସେଇ ପ୍ରଧାନ ଘର ଝିଅ ବା, ଯିଏ ଦେଖିବା ପାଇଁ ଟିକେ ଟେରି, ତାରି ପାଣି ତୋଳା ଦିଅ ମଙ୍ଗୁଳା ହବ। ଆଉ ଦିଅ ମଙ୍ଗୁଳା ନହେଲେ ସେ ମଙ୍ଗୁଳା କନ୍ୟା ହବ କେମିତି?
ସେ ମଙ୍ଗୁଳା ହଉ କି ନ ହଉ, ତମେ ଦିଟା ଯାକ ଏଠୁ କୁଆଡେ ବି ଯାଇପାରିବନି।
ଏ ବୋଉ, ଏ କାନୁଆ ଢୋଲିଆର ଢୋଲ ନ ବାଜିଲେ ପାଣି ତୋଳା ହେଇପାରିବନି କି ବାହାଘର ହେଇପାରିବନି। ସେଇଥିପାଇଁ ତୁ ପରା ସବୁବେଳେ କହୁ, କହ୍ନଇ ରାଜା ମୋ ବାଇଦ ବଜା।
କୁଆଡେ ବାହାରିଲ? ନାଇଁ ନାଇଁ, କୁଆଡେ ବାହାରିଲ?
ଯା ଶଳା, ଆଜି ଅନୁକୂଳଟା ଜମା ଭଲ ନୁହଁ।
ଆଜିଠୁ ଢୋଲ ମହୁରି ବାଜିବନି।
ବୁଝା, ଭଲ ଭାବରେ ତାକୁ ବୁଝା।
ହଁ।
ଏ ବପାଟା ଠିଆ ହେଇ ଦାନ୍ତ ଦେଖାଉଛି ଯେ ଘଣ୍ଟାଏ ହେଲାଣି ଦିଟା ଯାକ ମତେ ନାକେ ଦମ କରିସାରିଲେଣି।
ମୋ ସୁନା ଭାଇଟା, ମୋ କଥା ଟିକେ ଶୁଣ।
ନା, କିଛି ଶୁଣିବିନି।
ଏ ଜିତୁ, ମୋ ଗେଲୁଟା ଦେଖ, ତୁ ତା କଥା ତ ଶୁଣୁନାହିଁ, ମୁଁ କଣ କହୁଛି ମୋ କଥା ଟିକେ ଶୁଣ।
ନୋ, କିଛି ଶୁଣିବିନି। ଆଗେ ତମେ ଦି ଜଣ ମୋ କଥା ଶୁଣ।
କଣ?
ଗୋଟେ ଖୁସି ଖବର।
ଖୁସି ଖବର?
ମୁଁ ବିଟେକ୍ ରେ ଫାର୍ଷ୍ଟ କ୍ଲାସ ପାଇଛି। ତାପରେ ଏମଟେକ୍ କରିବି, ତାପରେ ବଡ ଇଞ୍ଜିନିୟର ହେବି। ହେବି ନା ନାଇଁ? ତାପରେ ବଡ ଚାକିରି କରିବି।
ଏଇ, ତାପରେ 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 କରିବେ ତ?
ଆଉ ତାପରେ ତମେ ଦିଟା ଢୋଲ ମହୁରି ବଜେଇଲେ ମୋ ପେଷ୍ଟି ଚାଲିଯିବନି? ସେଇଥିପାଇଁ ମୁଁ ଡିସାଇଡ କରିଛି, ସେ ଢୋଲ ମହୁରି ଦିଟାକୁ ସମାଧି ଦିଆହବ।
ଏ ମଙ୍ଗୁଳା, କଣ କହିଲୁ? ଏ ଢୋଲ ମୋହରିକୁ ସମାଧି ଦିଆଯିବ? ଆରେ ଯୋଉ ଢୋଲ ମୋହରି ଟଙ୍କା ତୁ ଆଜି ଇଞ୍ଜିନିୟର ପାଠ ପଢୁଛୁ, ତୁ କହୁଛୁ ତାକୁ ସମାଧି ଦେଇଦବୁ?
ଏମଟେକ୍ କରିବା ପାଇଁ ବହୁତ ଟଙ୍କା ଦରକାର।
ଯେତେ ଟଙ୍କା ଦରକାର ଆମେ ଦେବୁ।
ଏ ତୋର ଯାହା କରିବା କଥା କର, ଆମ କାମ ଆମେ କରୁଛୁ। ଏ ଦୀପା, ଆରେ ଚାଲ, ସେ ପ୍ରଧାନ ଘର ଝିଅର ପରା
ହଉ ହଉ, ଚାଲ।
ହେଇଥିଲା ଆଁ? ତମେ ଏମିତି ବସି ଦାନ୍ତ ଦେଖୁଥାଅ ହେଲା, କେବଳ ତମରି ପାଇଁ ସେ ଦିଟା ମୋ କଥା କିଛି ବି ଶୁଣୁନାହାନ୍ତି। ତମେ ସେମାନଙ୍କୁ ଏମିତି ଉପର ମୁହାଁ କରିଦେଇଛ।
ଆରେ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ ବା? ଆରେ ମୁଁ ତ ପୁଣି ଢୋଲ ବଜେଇ ମୋ ସଂସାର ଚଳେଇଥିଲି, ସେମାନେ ଯେମିତି ଢୋଲ ମହୁରି ବଜେଇ ତାଙ୍କ ସଂସାର ଚଳେଇବେ। ବରଂ ଚିନ୍ତା କର, ସେ ଦି ଜଣଙ୍କର ବାହାଘର କେମିତି ଶୀଘ୍ର ସାରିଦେବା।
ଠିକ କହୁଛନ୍ତି ବୋଉ, ସେ ଦି ଜଣଙ୍କ ବାହାଘର ସରିଯାଉ, ତାପରେ କଣ ହବ ମୁଁ ଚିନ୍ତା କରିବି।
ହଁ, ତମେ ଠିକ କହିଛ। ଯେତେ ଶୀଘ୍ର ସେମାନଙ୍କ ବାହାଘରଟା ସାରି ନଦେଲେ ବଟିଆର ଆତ୍ମାଟା ଆରପାରିରେ ଶାନ୍ତି ପାଇବନି।
ସ୍ୱପ୍ନରେ ବଟିଆଟା ମତେ ସବୁବେଳେ।
ଏ ସାଙ୍ଗ, କାହ୍ନୁଆ ଦୀପାର ବାହାଘର କେବେ କରିବୁ?
କୋଉଠି ଥିଲା ସେ କାଳ ସାପଟା, ଗୋଟିଆକୁ କାମୁଡ଼ି ଦେଲା। ଯେତେ ଗୁଣି ଗାରେଡ଼ି ଝଡ଼ା ଫୁଙ୍କା ହେଲା, କିଛି ବି କାମ ଦେଲାନି। ମରିବାକୁ ଅଧଘଣ୍ଟାଏ ଥାଏ, ମୋ ହାତକୁ ଧରି କହିଲେ, ସାରିଆ, ମୋ ଦୀପା ତମକୁ ଲାଗିଲା।
ଗଲାବେଳେ ମତେ ବି ଗୋଟେ ଗୁରୁ ଦାୟିତ୍ୱ ଦେଇ ଦେଇଗଲା।
ଏଇ, ତମେ ଆଉ ଡେରି କରନି, ଶୀଘ୍ର ପଣ୍ଡିତ ପାଖକୁ ଯାଇ ଲଗ୍ନବାର ଠିକ କର। ଶୁଭ ଲଗ୍ନ ଦେଖି ଆମେ ସେ ଦି ଜଣଙ୍କ ବାହାଘରଟା ସାରିଦେବା, ହେଲା?
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି ପଣ୍ଡିତକୁ ବୁଝି ଲଗ୍ନବାର ଠିକ କରି ଆସନ୍ତା ଫଗୁଣରେ ସେ ଦି ଜଣଙ୍କର ବାହାଘର ହବ।
ହଉ। ହଁ।
ରଖିବିନି, ସବୁ ବାଡ଼େଇକିରି ଭାଙ୍ଗିଦେବି। କିଛି ରଖିବିନି, ଆଜି ସବୁ ବାଡ଼େଇକିରି ଭାଙ୍ଗିଦେବି। ବାହାଘର କରିବ? ବାହାଘର ଦେଖିବି ତମେ କେମିତି ବାହାଘର କରିବ। ମୋ ବାହାଘର ହେଇପାରିବନି ମାନେ କାହା ବାହାଘର କରେଇଦେବିନି। ମୋ ବାହାଘର ହେଇସାରିଲା ପରେ ଯାହା ବାହାଘର କରିବ। ଆଜି ସବୁ ବାହାଘର ଭାଙ୍ଗି। ଘରେ ବଡ ବାବୁ, ସାନ ବାବୁ, ବାବୁଆଣୀ କେତେ ଜଣ ଅଛନ୍ତି, କାହାରି କି ମୋ ବାହୁବଳି ଚେହେରାଟା ଦେଖେଇ ଯାଉନି। ମୋ ବଡିଟା କଣ ହେଇଗଲାଣି ଟିକେ ଦେଖୁନା, ଶୁଖିକିରି ଝାଟିଆ ହେଇଗଲିଣି। ଆଜି ଛାଡ଼ିବିନି, ସବୁ ବାଡ଼େଇକିରି। ସମସ୍ତଙ୍କୁ କେତେ ଥର କହିଲିଣି, କିଛି ନହେଲେ ମୋ ବାହାଘର କଥା ଟିକେ ବୁଝ। କେହି ମୋ ବାହାଘର କଥା ବୁଝୁନା। ଆଜି ଛାଡ଼ିବିନି, ସବୁ ବାଡ଼େଇକିରି। ଗ୍ରୀସ ଅଭାବରୁ ଯେମିତି ବଲ ବେରିଂ ଜାମ୍ ହେଇଯାଏ, ମୋର ବଡିର ପାର୍ଟ ସବୁ ଜାମ୍ ହେଇଗଲାଣି। କେ କେ ଡାକିଲାଣି। ଆଜି ଛାଡ଼ିବିନି, ସବୁ ବାଡ଼େଇକିରି।
ହାଇରେ ବାଡ଼ିଖିଆ ଯୁଗୁଣିଖିଆ, କେଇଟା କପ୍ ପ୍ଲେଟ୍ ଭାଙ୍ଗିଛୁ?
କପଲେଟ କଣ ବେ? କଂସା ବାସନ ଗିନା ତାଟିଆ ଯାହା ପାରିବି ସବୁ।
ଏ ଗାତ ବସା, ତତେ କଣ ଭୂତ ଲାଗିଛି? ବାବୁଆଣୀ ଜାଣିଲେ ତ ଦରମା କାଟିଦେବେ।
କଟୁ ଦରମା କଟୁ, ନହେଲେ ସେଇଟା କଟୁ, ଯାହା କଟିବା କଥା କଟୁ।
ହେଁ? କଣ?
ଆଜି ମୋର ଉଠିଛି ମାନେ ସବୁ ବାଡ଼େଇକିରି।
ଏ ବାଡ଼ିଖିଆ, କଣ ଉଠୁଛି ତୋର? କଣ ଉଠୁଛି ତୋର?
ମଳୟ ଆସିଲେ ଯେମିତି ଗଛ ପତ୍ରଙ୍କର ଉଠେ, ଆଷାଢ଼ ଆସିଲେ ଯେମିତି କୁତା କୁତି ଉଠନ୍ତି, ଫଗୁଣ ଆସିଲେ ମୋର ସେମିତି ଉଠେ ଲୋ।
ଆଁ? ଆରେ ବାଡ଼ିଖିଆ, କଣ ତୋର ଉଠୁଛି କହୁନୁ?
ଆଲା ବାହା ହେବା ପାଇଁ ମନଟା ଉଠୁଛି, ବୁଝିଲୁ ନା? ଗଲି।
କଣ?
ବାହା ସିଜିନ ଆସିଲେ ନା ମୁଁ ଆଉ ଜମା ସମ୍ଭାଳି ପାରେନି।
ଏମିତି କଣ ହଉଛୁ?
ଗଲି ଗଲି, ତୋର ଉଠୁନି।
ଆଁ? ଆରେ ଏମିତି କଣ ହଉଛୁ? ବାଡ଼ିଖିଆ, ବାଡ଼ିଖିଆ, ମୋର ଉଠୁନି କି ଉଠିବାର ଚାନ୍ସ ନାହିଁ। ବାଡ଼ିଖିଆ, ଆଉ ଉଠାନି।
ତୁ ଝିଅଟା ନା କାଠ କଣ୍ଢେଇଟା ରେ?
ଦିଟା କପ୍ ପ୍ଲେଟ୍ ଭାଙ୍ଗିଛୁ, ବାବୁଆଣୀ ଉଠିଲେଣି, ଯା ଚା ଦବୁ। ନହେଲେ ବାବୁଆଣୀ ଯୋଉ ରାଗି ତ ଉଠିବ ଏକାଥରେ ଖସେଇ ଦେବେ। ମୁଁ ଯାଉଛି ବାବୁଙ୍କୁ ଚା ଦେବି।
ଗଲି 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 ଗଲି, ପ୍ଲିଜ ରାଜି ହେଇଚାଲ ଗଲି, ତୋ ପାଇଁ ଦେବି ମୁଁ ଦିଲଟା ଖୋଲି।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ଓଥରା ମୁହଁରେ ହସ ଫୁଟିଛି, ଦେଖିବ ମାଇପେ ଆସ।
ରାଜି ହେଇଚାଲ କନକ ଗୋରି, ତୋ ପାଇଁ ବାଜିବ ଯୋଡ଼ି ମହୁରି। ରାଜି ହେଇଚାଲ କନକ ଗୋରି, ତୋ ପାଇଁ ବାଜିବ ଯୋଡ଼ି ମହୁରି।
ଯା ରେ ଯା, ଆର ବରଷକୁ ଅନେଇ ଥା, ପାଚିଲେ ଖାଇବୁ।
ବେଲ ବେଲ ପାଚିଲେ ଗଳି ପଡ଼ିବ, ମୁଁ କଞ୍ଚା ବେଲ ଖାଇବି, କଞ୍ଚା ବେଲ ବେଲ ଖାଇବି।
କଣ? କଞ୍ଚା ବେଲ କୋଉଠୁ ଆଣିବି? ବାଡ଼ିଖିଆ, ହାତ ବାଡ଼ିଖିଆ। ବାବୁଲା, ବାବୁଲା,
ବୁଝିବି ମୁଁ? କଣ ବୁଝିବି?
କାହିଁକି ବିରକ୍ତ ହଉଛ? ବିରୁଡି ମାରିଲା ଭଳିଆ କଣ ଚାଲି ଆସିଲ? ତମେ ତ କହିଲ ଶ୍ରୀୟାର ଜାତକ କଷିବା ପାଇଁ। ମୁଁ ଜାତକ କଷି କହିଲି ମଙ୍ଗଳ ଦୋଷ ଅଛି, ଅଘଟଣ ଘଟିବ। ମୋ କଥାରେ ବିଶ୍ୱାସ ହେଲା ନାହିଁ। ଆହୁରି 8-10 ପଣ୍ଡିତ ଆଣିକିରି ଜାତକ କଷିଲି। ସେମାନେ ସେଇ ଗୋଟିଏ କଥା କହିଲେ, ମଙ୍ଗଳ ଦୋଷ ଅଛି ମାନେ 21 ଦିନରେ ଝିଅ ବିଧବା ହବ।
କଣ କହିଲ ତମେ? କଣ କହିଲ? ବାହାଘର 21 ଦିନ ପରେ ମୋ ଝିଅ ମଥାରୁ ସିନ୍ଦୁର ଲିଭିଯିବ, ମୋ ଝିଅ ବିଧବା ହେଇଯିବ। ମୋ ବାପା ଏକଥା ସହିବି କେମିତି?
ରାହୁ ଅମାବାସ୍ୟା ଚନ୍ଦ୍ରଗ୍ରହଣରେ ଝିଅର ଜନ୍ମ ମାନେ ମା ହଉ ହଉ ସ୍ୱାମୀକି ଖାଇବ। ଏଥିରେ ଆମେ କଣ କରିବା?
କାହାର କିଛି କରିବା ଦରକାର ନାହିଁ। 7 ଦିନ ହେଇଗଲା ଗୋଟେ ପାଲା ଚାଲିଛି। ଅମାବାସ୍ୟା ଚନ୍ଦ୍ର ଗ୍ରହଣରେ ଶହ ଶହ ଝିଅ ଜନ୍ମ ନେଉଛନ୍ତି, ତାମାନେ ସମସ୍ତେ କଣ ବିଧବା ହେବେ?
ତାମାନେ ତମେ କଣ ଜାତକ କହିଲାକୁ ଫାଙ୍କି ଦେଇ ପାରିବ? ତମ ବାପା ମୋ ବାପାଙ୍କ କଥାକୁ ବିଶ୍ୱାସ କଲେନି। 7 ଜଣ ପଣ୍ଡିତ ଡାକି ଶ୍ରୀୟାର ଜାତକ ଦେଖେଇଲେ। ସେମାନେ କଣ କହିଲେ ଜାଣିଛ? ଶ୍ରୀୟାର ଜାତକରେ ଶ୍ରୀୟାର ବିଧବା ଦୋଷ ଅଛି।
ଦୋଷ ଅଛି କଣ? ବାହାଘର 21 ଦିନରେ ବିଧବା ହବ।
ବନ୍ଦ କର। ଅନ୍ଧବିଶ୍ୱାସକୁ ମୁଁ କେବେ ମାନି ପାରିବିନି। ତାହା ପତ୍ରରେ କେଇଧାଡ଼ି ଲେଖା ମୋ ଭଉଣୀକୁ ବିଧବା କରିଦବ? ଓହୋ, ସେ ଜାତକ ଦେଖା ବନ୍ଦ କର।
କଣ କହିଲ ତମେ? କଣ କହିଲ? ଜାତକ ଦେଖା
ରଖିବିନି, ସବୁ ବାଡ଼େଇକିରି ଭାଙ୍ଗିଦେବି। କିଛି ରଖିବିନି, ଆଜି ସବୁ ବାଡ଼େଇକିରି ଭାଙ୍ଗିଦେବି। ବାହାଘର କରିବ? ବାହାଘର ଦେଖିବି ତମେ କେମିତି ବାହାଘର କରିବ। ମୋ ବାହାଘର ହେଇପାରିବନି ମାନେ କାହା ବାହାଘର କରେଇଦେବିନି। ମୋ ବାହାଘର ହେଇସାରିଲା ପରେ ଯାହା ବାହାଘର କରିବ। ଆଜି ସବୁ ବାହାଘର ଭାଙ୍ଗି। ଘରେ ବଡ଼ ବାବୁ, ସାନ ବାବୁ, ବାବୁଆଣୀ କେତେ ଜଣ ଅଛନ୍ତି, କାହାରି କି ମୋ ଏ ବାହୁବଳି ଚେହେରାଟା ଦେଖେଇ ଯାଉନି। ମୋ ବଡିଟା କଣ ହେଇଗଲାଣି ଟିକେ ଦେଖୁନା, ଶୁଖିକିରି ଝାଟିଆ ହେଇଗଲିଣି। ଆଜି ଛାଡ଼ିବିନି, ସବୁ ବାଡ଼େଇକିରି। ସମସ୍ତଙ୍କୁ କେତେ ଥର କହିଲିଣି, କିଛି ନହେଲେ ମୋ ବାହାଘର କଥା ଟିକେ ବୁଝ। କେହି ମୋ ବାହାଘର କଥା ବୁଝୁନା। ଆଜି ଛାଡ଼ିବିନି, ସବୁ ବାଡ଼େଇକିରି। ଗ୍ରୀସ ଅଭାବରୁ ଯେମିତି ବଲ ବେରିଂ ଜାମ୍ ହେଇଯାଏ, ମୋର ବଡିର ପାର୍ଟ ସବୁ ଜାମ୍ ହେଇଗଲାଣି। କେ କେ ଡାକିଲାଣି। ଆଜି ଛାଡ଼ିବିନି, ସବୁ ବାଡ଼େଇକିରି।
ହାଇରେ ବାଡ଼ିଖିଆ ଚୁଗୁଡ଼ିଖିଆ, କେଇଟା କପ୍ ପ୍ଲେଟ୍ ଭାଙ୍ଗିଛୁ?
କପ୍ ପ୍ଲେଟ୍ କଣ ପାଇଁ? କଂସା ବାସନ ଗିନା ତାଟିଆ ଯାହା ପାରିବି ସବୁ।
ଏ ଗାତ ବସା, ତତେ କଣ ଭୂତ ଲାଗିଛି? ବାବୁଆଣୀ ଜାଣିଲେ ତ ଦରମା କାଟିଦେବେ।
କଟୁ।
ଏଁ?
ଦରମା କଟୁ, ନହେଲେ ସେଇଟା କଟୁ, ଯାହା କଟିବା କଥା କଟୁ।
କଣ?
ଆଜି ମୋର ଉଠିଛି ମାନେ ସବୁ ବାଡ଼େଇକିରି।
ଏ ବାଡ଼ିଖିଆ, କଣ ଉଠୁଛି ତୋର? କଣ ଉଠୁଛି ତୋର?
ମଳୟ ଆସିଲେ ଯେମିତି ଗଛ ପତ୍ରଙ୍କର ଉଠେ, ଆଷାଢ଼ ଆସିଲେ ଯେମିତି କୁତା କୁତି ଉଠନ୍ତି, ଫଗୁଣ ଆସିଲେ ମୋର ସେମିତି ଉଠେ ଲୋ।
ଆଁ? ଆରେ ବାଡ଼ିଖିଆ, କଣ ତୋର ଉଠୁଛି କହୁନୁ?
ଆଲା ବାହା ହେବା ପାଇଁ ମନଟା ଉଠୁଛି, ବୁଝିଲୁ ନା? ଗଲି।
କଣ?
ବାହା ସିଜିନ ଆସିଲେ ନା ମୁଁ ଆଉ ଜମା ସମ୍ଭାଳି ପାରେନି।
ଏମିତି କଣ ହଉଛୁ?
ଗଲି।
ଆଁ?
ଗଲି।
ଆରେ ଏମିତି କଣ ହଉଛୁ?
ତୋର ଉଠୁନି?
ବାଡ଼ିଖିଆ, ମୋର ଉଠୁନି କି ଉଠିବାର ଚାନ୍ସ ନାହିଁ। ବାଡ଼ିଖିଆ ଆଉ ଉଠାନି।
ତୁ ଝିଅଟା ନା କାଠ କଣ୍ଢେଇଟା ରେ?
ଦିଟା କପ୍ ପ୍ଲେଟ୍ ଭାଙ୍ଗିଛୁ, ବାବୁଆଣୀ ଉଠିଲେଣି, ଯା ଚା ଦବୁ। ନହେଲେ ବାବୁଆଣୀ ଯୋଉ ରାଗି ତ ଉଠିବ ଏକାଥରେ ଖସେଇ ଦେବେ। ମୁଁ ଯାଉଛି ବାବୁଙ୍କୁ ଚା ଦେବି।
ଗଲି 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 ଗଲି, ପ୍ଲିଜ ରାଜି ହେଇଚାଲ ଗଲି, ତୋ ପାଇଁ ଦେବି ମୁଁ ଦିଲଟା ଖୋଲି।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ଓଥରା ମୁହଁରେ ହସ ଫୁଟିଛି, ଦେଖିବ ମାଇପେ ଆସ।
ରାଜି ହେଇଚାଲ କନକ ଗୋରୀ, ତୋ ପାଇଁ ବାଜିବ ଯୋଡ଼ି ମହୁରି। ରାଜି ହେଇଚାଲ କନକ ଗୋରୀ, ତୋ ପାଇଁ ବାଜିବ ଯୋଡ଼ି ମହୁରି।
ଯାରେ ଯା, ଆର ବରଷକୁ ଅନେଇ ଥା, ପାଚିଲେ ଖାଇବୁ।
ବେଲ ବେଲ ପାଚିଲେ ଗଳି ପଡ଼ିବ, ମୁଁ କଞ୍ଚା ବେଲ ଖାଇବି, କଞ୍ଚା ବେଲ।
କଣ? କଞ୍ଚା ବେଲ କୋଉଠୁ ଆଣିବି?
ବେଲ ଖାଇବି।
ମାଡ଼ିକିଆ, ବେଲ ଖାଇବି। ହାତ ମାଡ଼ିକିଆ।
ବାବୁଲା, ବାବୁଲା, ହେଇ, କଣ ହଉଛି ଏଠି?
ବୋଲି ମତେ ମାଇଲା।
ନାଇଁ ବାବୁଆଣୀ, ଦିଟା କପ୍ ପ୍ଲେଟ୍ ଭାଙ୍ଗି ଦେଇଛି। ମୁଁ କହିଲା ବେଳକୁ ମୋ ଉପରେ ଗରମ ହଉଛି।
ମିଛ, ସବୁ ମିଛ କଥା କହୁଛି।
Shut up, nonsense! ଯେତେବେଳେ ଦେଖିବ ଦୁଇ ଜଣଙ୍କ ଏଠି ଝଗଡ଼ା ଚାଲିଛି। ସକାଳୁ ମତେ ଟିକେ ଚା ଦେବାର ନାହିଁ, ଏଠି ପାଲା ଚଲେଇଛନ୍ତି। ହେଇ ଯାଅ, ବାବାଙ୍କ ପାଇଁ କଫି ତିଆରି କରିବ, ଯାଅ। ଆରେ ଯାଉନ, ହେଇ ଯାଉନ ବେ ଏଠୁ, କାଇଁ ଠିଆ ହେଇଛ? ହେଇ ଶୀଘ୍ର ଯାଅ, ଶୀଘ୍ର ଯାଅ ଏଠୁ। ୟୁଜଲେସ୍। ଯେତେବେଳେ ଦେଖିବ ସବୁବେଳେ ଝଗଡ଼ା ଖାଲି ଲାଗୁଛନ୍ତି। ଆରେ ମଣିଷକୁ ଟିକେ ଶାନ୍ତିରେ ବି ବଞ୍ଚିବାକୁ ଦଉନାହାନ୍ତି ଏମାନେ।
ସମୁଦି କଥାଟାକୁ ବୁଝ।
କଣ ବୁଝିବି ମୁଁ? କଣ ବୁଝିବି?
କାହିଁକି ବିରକ୍ତ ହଉଛ? ଆ ବିରୁଡି ମାରିଲା ଭଳିଆ କଣ ଚାଲି ଆସିଲ? ତମେ ତ କହିଲ ଶ୍ରୀୟାର ଜାତକ କଷିବା ପାଇଁ, ମୁଁ ଜାତକ କଷି କହିଲି ମଙ୍ଗଳ ଦୋଷ ଅଛି, ଅଘଟଣ ଘଟିବ। ମୋ କଥାରେ ବିଶ୍ୱାସ ହେଲା ନାହିଁ, ଆହୁରି 8-10 ପଣ୍ଡିତ ଆଣିକିରି ଜାତକ କଷିଲି। ସେମାନେ ସେଇ ଗୋଟିଏ କଥା କହିଲେ, ମଙ୍ଗଳ ଦୋଷ ଅଛି ମାନେ 21 ଦିନରେ ଝିଅ ବିଧବା ହବ।
କଣ କହିଲ ତମେ? କଣ କହିଲ? ବାହାଘର 21 ଦିନ ପରେ ମୋ ଝିଅ ମଥାରୁ ସିନ୍ଦୁର ଲିଭିଯିବ, ମୋ ଝିଅ ବିଧବା ହେଇଯିବ। ମୋ ବାପା ଏ କଥା ସହିବି କେମିତି?
ରାହୁ ଅମାବାସ୍ୟା ଚନ୍ଦ୍ରଗ୍ରହଣରେ ଝିଅର ଜନ୍ମ ମାନେ ବା ହଉ ହଉ ସ୍ୱାମୀକି ଖାଇବ। ଏଥିରେ ଆମେ କଣ କରିବା?
କାହାର କିଛି କରିବା ଦରକାର ନାହିଁ। 7 ଦିନ ହେଇଗଲା ଗୋଟେ ପାଲା ଚାଲିଛି। ଅମାବାସ୍ୟା ଚନ୍ଦ୍ରଗ୍ରହଣ ଶହ ଶହ ଝିଅ ଜନ୍ମ ନେଉଛନ୍ତି, ତା ବୋଲି ସମସ୍ତେ କଣ ବିଧବା ହେବେ?
ତାମାନେ ତମେ କଣ ଜାତକ ଗଣନାକୁ ଫାଙ୍କି ଦେଇପାରିବ? ତମ ବାପା ମୋ ବାପାଙ୍କ କଥାକୁ ବିଶ୍ୱାସ କଲେନି। 7 ଜଣ ପଣ୍ଡିତ ଡାକି ଶ୍ରୀୟାର ଜାତକ ଦେଖେଇଲେ। ସେମାନେ କଣ କହିଲେ ଜାଣିଛ? ଶ୍ରୀୟାର ଜାତକରେ ଶ୍ରୀୟାର ବିଧବା ଦୋଷ ଅଛି।
ଦୋଷ ଅଛି କଣ? ବାହାଘର 21 ଦିନରେ ବିଧବା ହବ।
ଅଭଦ୍ର, ଅନ୍ଧବିଶ୍ୱାସକୁ ମୁଁ କେବେ ମାନି ପାରିବିନି। ତାହା ପତ୍ରରେ କେଇ ଧାଡ଼ି ଲେଖା ମୋ ଭଉଣୀକୁ ବିଧବା କରିଦବ? ଓହୋ, ସେ ଜାତକ ଦେଖା ବନ୍ଦ କର।
କଣ କହିଲ ତମେ? କଣ କହିଲ? ଜାତକ ଦେଖା ତ ବାହା ହେଇ ପଡନ୍ତା। ତାହେଲେ ଜ୍ୟୋତିଷ ଶାସ୍ତ୍ର ଅଛି କାହିଁକି? କଣ ପାଇଁ ଅଛି?
ଓହୋ ସେଲି, ତମେ ଏଜୁକେଟେଡ ଗୋଟେ ହେଇ ଏକଥା କହିପାରୁଛ କେମିତି? ଆରେ ଏ ବିଜ୍ଞାନ ଯୁଗର ଜ୍ୟୋତିଷ ଶାସ୍ତ୍ରର ମୂଲ୍ୟ କିଛି ନାହିଁ।
କହିପାରିବ ମାନସ?
ବାବା,
ଆଗ ବିଜ୍ଞାନ ନା ଆଗ ଜ୍ୟୋତିଷ ଶାସ୍ତ୍ର? ବୀରସେନ, ଘଟକପୁର, ଚାଣକ୍ୟ ଏମାନଙ୍କର ଜ୍ୟୋତିଷ ଶାସ୍ତ୍ର କଣ ଭୁଲ? ଆରେ ସବୁ ଭୁଲ ହେଇପାରେ, ହେଲେ ପ୍ରଭୁ ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ଯିବା କଥା, ଏ କଥା କଣ ଭୁଲ?
କିନ୍ତୁ ବାପା,
ପ୍ରଭୁ ରାମଚନ୍ଦ୍ରଙ୍କର ରାଜାଭିଷେକ ହେବା ପୂର୍ବରୁ ରାଜା ଦଶରଥ ରାମଚନ୍ଦ୍ରଙ୍କର ଗୋଷ୍ଠୀ ଗଣନା କରିଥିଲେ। ଆଉ ପଣ୍ଡିତ କହିଲେ ପ୍ରଭୁ ରାମଚନ୍ଦ୍ରଙ୍କର ରାଜଯୋଗ ନାହିଁ, 14 ବର୍ଷ ସନ୍ନ୍ୟାସ ଯୋଗ ଅଛି। କହ, ଏ କଥା କଣ ମିଛ?
କିନ୍ତୁ ବାପା, ମୋ କଥାଟିଏ ବୁଝିବା ପାଇଁ ଚେଷ୍ଟା କର।
ବାପା କଣ ବୁଝିବା ପାଇଁ ଚେଷ୍ଟା କରିବେ? ବାହାଘର 21 ଦିନ ପରେ ଶ୍ରୀୟା ଯଦି ବିଧବା ହେଇଯାଏ କଣ କରିବ ତମେ? ଭଉଣୀର ଖାଲି ମଥାକୁ ଦେଖି ଭାଇ ହିସାବରେ ତମେ ସହିପାରିବ ତ?
ଛାତି ଫାଟିଯିବ, ସମସ୍ତେ କହିବେ ଅଲକ୍ଷଣୀ କଳଙ୍କିନୀ ରାକ୍ଷସୁଣୀ, ବା ହଉ ହଉ ସ୍ୱାମୀକି ଖାଇଲା।
ଅଭଦ୍ର, ଭଦ୍ର, ତମେ ସେ ଫାଜଲାମି କଥା ଶୁଣାଇବା ମୋ ଦରକାର ନାହିଁ। ମୋ ଭଉଣୀ କୋଉଠି ବାହା ହବନି, ମୋର ସାରା ଜୀବନ ସେ ଏଇ ଘରେ ଏକା ଏକା ହେଇ ରହିବ।
ମାନସ, ଆରେ ତୁ କଣ ହିନ୍ଦୁ ସଂସ୍କୃତିର ନୀତି ନିୟମ ପରମ୍ପରାକୁ ଭାଙ୍ଗିଦେବୁ?
ବାପା,
କାଲି ସକାଳେ ସମସ୍ତେ କଣ କହିବେ ଜାଣିଛୁ? କୋଟିପତି ମହେଶ ମହାପାତ୍ର ତା ଝିଅକୁ ବାହା ଦେଇ ପାରିଲାନି।
ବାପା,
କଣ ବାପା, କଣ ବାପା? ତମେ ଭାଇ ନା ଗୋଟେ କସେଇ? ଭଉଣୀର ଭବିଷ୍ୟତକୁ ଉଜାଡ଼ି ଦେବାକୁ ବସୁଛ କେମିତି?
ଓହୋ ସେଲି, ମୋ କଥାଟିଏ ବୁଝିବା ପାଇଁ ଚେଷ୍ଟା କର।
କଣ ବୁଝିବ ସେ? କଣ ବୁଝିବ?
ଆରେ
ଏ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀ କାର ଜାଣିଛୁ? ସ୍ୱର୍ଗତ ଆଦିତ୍ୟ ଜଗଦେବଙ୍କର। ସେ କମ୍ପାନୀ ତାଙ୍କ ପୁଅ ନାଁରେ କରିଦେଇ ଯାଇଛନ୍ତି। ଆଉ ଏ କମ୍ପାନୀର ପ୍ରକୃତ ମାଲିକ ହଉଛି ଚନ୍ଦନ ଜଗଦେବ।
ବାପା, ତାମାନେ ସେ କମ୍ପାନୀ ଆମର ନୁହେଁ?
ନା, ଆମେ ଖାଲି ପାଳଭୂତ ଏଇ କମ୍ପାନୀକୁ ଜଗିଛୁ। ପାଠପଢା ସାରି ଚନ୍ଦନ ଲଣ୍ଡନରୁ ଫେରିଲେ କମ୍ପାନୀର ହିସାବ ପତ୍ର ମୁଁ ତାକୁ ବୁଝେଇ ଦେବି।
ଆଉ କମ୍ପାନୀର ଓନର ହିସାବରେ ଚନ୍ଦନ ଆମ ବାପକୁ କମ୍ପାନୀ ରଖିପାରେ ନ ରଖିପାରେ, ସେଇଟା ତା ଉପରେ ନିର୍ଭର କରେ।
ତାହେଲେ ସତ କଥାଟାକୁ ଏପର୍ଯ୍ୟନ୍ତ ଘୋଡ଼େଇ ରଖିଲେ କାହିଁକି? କୁହ ବାପା, ସତ କଥାଟା କଣ କୁହ।
ଆଉ ଆଦିତ୍ୟ ଜଗଦେବ ଏ କଥା ବି ଓକିଲାତିନାମା କରିଦେଇ ଯାଇଛନ୍ତି, ଯଦି କୌଣସି କାରଣରୁ ଚନ୍ଦନ ମରିଯାଏ ତାହେଲେ କମ୍ପାନୀଟା ଗଭର୍ଣ୍ଣମେଣ୍ଟ ହାତକୁ ଚାଲିଯିବ। କମ୍ପାନୀଟା ଗଭର୍ଣ୍ଣମେଣ୍ଟ ହାତକୁ ଚାଲିଗଲେ ଆମ ମାନ ସମ୍ମାନ କେତେ ତଳକୁ ଖସିଯିବ ଜାଣିଛୁ? କାଲି ସକାଳେ ଆମେ ବାପ ପୁଅ ଦିଟା ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବାନି।
ତାହେଲେ ସତ କଥାଟାକୁ ଏପର୍ଯ୍ୟନ୍ତ ଲୁଚେଇ ରଖିବାର କାରଣଟା କଣ?
ମୁଁ ବେଇମାନ ନୁହଁ କି ବିଶ୍ୱାସଘାତକ ନୁହଁ।
ମାନେ?
ଶ୍ରୀ ଆଉ ଚନ୍ଦନର ପ୍ରେମ ମତେ ସବୁ କଥା ଲୁଚେଇବାକୁ ବାଧ୍ୟ କଲା। ହଁ, ଏ କଥା ମୁଁ ଚନ୍ଦନକୁ କହିଛି। ଆଉ ସବୁ କଥା ଶୁଣି ସାରିବା ପରେ ଚନ୍ଦନ କହିଲା, ଅଙ୍କଲ, ଆପଣ ଆଜି ଯେମିତି ମୋ କମ୍ପାନୀର ଓନର ହେଇ ଅଛନ୍ତି, ଆଗକୁ ମଧ୍ୟ ସେମିତି ଓନର ହେଇ ରହିବେ। ଶ୍ରୀ ଆଉ ଚନ୍ଦନର ବାହାଘର ହେଇଗଲା ପରେ 21 ଦିନରେ ଯଦି ଚନ୍ଦନ ମରିଯାଏ ତାହେଲେ କଣ ହବ ମୋ ଝିଅର ଭବିଷ୍ୟତ? କଣ ହବ ଆମ ଭବିଷ୍ୟତ? କଣ ହବ ଏ କମ୍ପାନୀର ଭବିଷ୍ୟତ?
କିନ୍ତୁ ବାପା,
ଜବାବ ଦେ ମାନସ, ଆରେ ଜବାବ ଦେ।
ସେ କଣ ଜବାବ ଦେବେ? ସେ ତ କେବଳ ନିଜ କଥା ଚିନ୍ତା କରନ୍ତି। କମ୍ପାନୀଟା ହାତରୁ ଚାଲିଗଲା ପରେ ବଡ଼ ଦାଣ୍ଡରେ ଯାଇ ଭିକ ମାଗିବା।
ଓ ସେଲି,
ଶୁଣ, ଚୁପ୍ ରୁହ ହେଲା। ବାବା, କଣ କଲେ ପରିବାର ମଙ୍ଗଳ ହବ, ସିଏ ଖୁସିରେ ରହିପାରିବ, ଆପଣ ଖାଲି ସେ କଥା ଚିନ୍ତା କରନ୍ତୁ।
ଆରେ ମୁଁ ତ ସେଇ କଥା ଚିନ୍ତା କରୁଛି, ହେଲେ
ହେଲେ ପୁଣି କଣ ବାବା, ଯୋଉଟା ଠିକ ହବ ଆପଣ ସେଇଟା କରିବେ।
ବାବା, ଚନ୍ଦନ ଫୋନ କରୁଛନ୍ତି।
କିଏ?
ଚନ୍ଦନ ତମ ସହିତ ସେ କଥା ହେବେ।
ଚନ୍ଦନ କଣ କହୁଛନ୍ତି? ଚନ୍ଦନ ମୋ ସହିତ?
ହୁଁ।
ହଁ ଠିକ ଅଛି, ଦେ। ହ୍ୟାଲୋ, ହଁ ହଁ, ପ୍ରଣାମ। ହଁ ଚନ୍ଦନ, ଠାକୁର ତୁମକୁ ଭଲ ରଖନ୍ତୁ। କଣ କହିଲ? ଓହ ଠିକ ଅଛି, କିଛି ଅସୁବିଧା ନାହିଁ। ନାଇଁ ନାଇଁ ନାଇଁ, ସବୁ ଠିକ ଅଛି। ଓକେ, ହଁ ହଁ, ଠିକ ଅଛି, କଥା ହବ, ନିଅ।
ବାପା, ଚନ୍ଦନ କଣ କହିଲେ?
ଶ୍ରୀ ଆଉ ତା ବାହାଘର ବିଷୟରେ, ବାହାଘର ପାଇଁ ଲଗ୍ନପତ୍ର ଠିକ କଲେ ସେ ଆସିବା ପାଇଁ ଭିସା ବାହାର କରିବ।
ତାହେଲେ ଏବେ ଆମେ କଣ କରିବା?
ଆରେ ମତେ କାହିଁ ପଚାରୁଛୁ? ତମମାନେ ସମସ୍ତେ ଅଛ, ତମମାନେ ଚିନ୍ତା କର ଆମେ କଣ କରିବା। ସେଇ
ଠିକ ଅଛି ବାବା, ଶ୍ରେୟାର ଜାତକ ଆଉ ଟିକେ ଭଲ ଭାବରେ ଦେଖିଲେ କଣ କଲେ ମଙ୍ଗଳ ଯୋଗର ପ୍ରତିକାର ହେଇପାରିବ, ଟିକେ ଭଲସେ ଦେଖ।
ହଁ ସମୁଦି, କଣ କଲେ ପ୍ରତିକାର ହେଇପାରିବ କେବଳ ସେଇ କଥା ହିଁ ଦେଖ।
ମଙ୍ଗଳ ଦୋଷ କଟିବା ପାଇଁ ଚନ୍ଦ୍ର ପୂଜା ସହିତ ରୁଦ୍ରାଭିଷେକ କରିବା ପାଇଁ ପଡ଼ିବ।
ଆଚ୍ଛା,
କିନ୍ତୁ
କିନ୍ତୁ, ଆରେ କିନ୍ତୁ ପୁଣି କଣ? କଣ କରାଯିବ କେବଳ ସେଇ କଥା କୁହ।
ହରି ଓମ୍ ଶରଣ। ମଙ୍ଗଳ ଦୋଷ କଟିବ ଯେ, କିନ୍ତୁ ବିଧବା ଦୋଷ କଟିବ ନାହିଁ।
ଓ ବିଧବା ବିଧବା ବିଧବା, କାହିଁକି ସେ ଅଶୁଭ ନାଟକ ବାରମ୍ବାର ଉଚ୍ଚାରଣ କରୁଛ? କଣ କରାଯିବ କେବଳ ସେଇ କଥା ହିଁ କୁହ।
ହରି ଓମ୍ ଶରଣ। ସମୁଦି, ଗୋଟେ କାମ କଲେ ସବୁ ସମାଧାନ ହେଇଯିବ।
କଣ?
ଯଦି ଗୋଟିଏ ଅଛୁଆଁ ଜାତିର ପୁଅକୁ ଆଣି ଶ୍ରିୟା ସହିତ ବାହା ଦିଅ, ସେ ପୁଅ 21 ଦିନରେ ମରିଯିବ। ତାପରେ ଚନ୍ଦନ ସହିତ ଶ୍ରିୟାର ବାହାଘର କରିବ, ମରିବା ପର୍ଯ୍ୟନ୍ତ ଆଉ ବିଧବା ଯୋଗ ନାହିଁ।
କିନ୍ତୁ ଏ କଥା ସମ୍ଭବ ହବ କେମିତି? ଆରେ କିଏ ବା 21 ଦିନରେ ମରିବାକୁ ରାଜି ହବ?
ଆଉ ମରିବା କଥା ଆମେ କାହିଁକି କହିବା? ଟଙ୍କା ଦେଇ ପୁଅଟିଏ ଯୋଗାଡ଼ କରିଦେବା, ଲୁଚେଇ ଛପେଇ ବାହାଘର କରିଦେବା, 21 ଦିନ ଏଇ ଘରେ ଲୁଚିକି ରହିବ। ତାପରେ ତା ମା ବାପା ଆସିବେ, ପୁଅର ଶବ ନେଇକି ଚାଲିଯିବେ।
ଆରେ
ସବୁ ମୁଁ କରିବି। ହଁ,
ତମେ ଠିକ କହିଛ ସମୁଦି, ଠିକ କହିଛ ତମେ। ଯେମିତି ହେଲେ ଗୋଟେ ଅଛୁଆ ଜାତିର ପୁଅ ସହିତ ଆମେ ଆମ ଶ୍ରୀୟାର ବାହାଘର କରିଦବା।
ଏ ବାବା, ଏମିତି ନିଷ୍ପତ୍ତି ଜମା ନିଅନି।
ମୋ ଝିଅ ପାଇଁ ଦରକାର ପଡ଼ିଲେ ମୁଁ ଆହୁରି କଠୋର ନିଷ୍ପତ୍ତି ନେଇପାରେ।
ଭୁଲ ହେଇଯିବ ବାପା, ମହା ଭୁଲ ହେଇଯିବ।
କଣ୍ଟାଇଟି ମହା ଭୁଲ ହେଇଯିବ।
ଓ ସେଲି,
ତମେ ଶ୍ରେୟାର ଭାଇ ହେଇଥିଲେ ତମେ ଶ୍ରେୟାର ଖୁସି ଚାହିଁଥାନ୍ତ। ଛି, ତମେ ଏମିତି କଥା କହିବାକୁ ତମେ ଟିକେ ଖରାପ ଲାଗୁନି?
ଓ ସେଲି,
ବାସ୍, ଚୁପଚାପ ସେଇଠି ଠିଆ। ଶୁଣ, ଶ୍ରେୟାର ଖୁସି ପାଇଁ ବାପା ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ସମସ୍ତେ ତାକୁ ମାନି ନେବା ଉଚିତ।
ଶୁଣ ମାନସ, ମୁଁ ତତେ ୱାର୍ଣ୍ଣିଂ ଦଉଛି, ତୁ ଯେମିତି ମୋ ଝିଅ ବିଷୟରେ ଆଉ ମୁଣ୍ଡ ନ ପୁରଉ, କାହିଁକି ନା ମୋ ଝିଅ ପାଇଁ ମୋ ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି।
ଠିକ ଅଛି ବାବା, ମୁଁ ବି କଥା ଦଉଛି, ମୁଁ ଆଉ କେବେ ବି କିଛି କହିବିନି। ହେଲେ ଗୋଟେ କଥା ମନେ ରଖିବେ ବାପା, ବେଳେ ବେଳେ ନିଷ୍ପତ୍ତିଟା ଏମିତି ଭୁଲ ହେଇଯାଏ ଯେ ନେଇଥିବା ନିଷ୍ପତ୍ତିର ନିଶ୍ୱାସରେ ଅଣନିଶ୍ୱାସୀ ହେଇ ମରିବାକୁ ପଡ଼ିବ।
ୟୁଜଲେସ୍, ୟୁଜଲେସ୍ କହୁଛି କାରଣ ନିଜସ୍ୱ ନିଷ୍ପତ୍ତି ବୋଲି କିଛି ନାହିଁ, ସବୁ କଥାରେ ସେ ଆଗ ମନା କରିଦବ।
ଜୋଇ ପୁଅ
ୟୁଜଲେସ୍।
ବାଟ ଭାଙ୍ଗିଦେଲ
ଓ ସମୁଦି, ତମେ ଯାଅ, ତମେ ଯାଅ, ଖାଇ ପିଇ ରେଷ୍ଟ ନିଅ।
ଆଜ୍ଞା।
ମୁଁ କଥା ଦଉଛି, ଆଜି ଭିତରେ ଯେମିତି ହେଲେ ପୁଅ ଯୋଗାଡ଼ କରିବି, ବାଇ ଏନି କଷ୍ଟ।
ହଁ, ଶୀଘ୍ର ରେଡି କରିବି ଆଜ୍ଞା।
ବାପା, ତମେ ଏସବୁ କଣ କରୁଛ ମୁଁ କିଛି ବି ବୁଝିପାରୁନି।
ହରି ଓମ୍ ଶରଣ। ସ୍ୱୟଂ ନାରାୟଣ ତ ଜାଣିପାରିବ ନାହିଁ, ତୁ କଣ ଜାଣିବୁ?
ବାପା,
ଏଇ ମା, ଛେଲିକି ଯିଏ ବାହା ହବ 21 ଦିନରେ ମରିବ। ତାପରେ ହଁ, ତାପରେ ଶ୍ରିୟା ଚନ୍ଦନକୁ ବାହା ହବ।
ଶ୍ରିୟାକୁ, ଶ୍ରିୟାକୁ। ଆଚ୍ଛା
ଚନ୍ଦନ ଶ୍ରିୟାକୁ ବାହା ହବ ଯେ, କିନ୍ତୁ ତୋ ବାହୁ ବନ୍ଧନରୁ ଯେମିତି ମୁକୁଳି ନ ଯାଏ।
ବାପା, ଚନ୍ଦନ ବନରେ କେମିତି ନିଆଁ ଲାଗିବ ସେ କଥା ମୁଁ ବୁଝି, ବଟ୍ ଚନ୍ଦନ କମ୍ପାନୀର ମାଲିକାଣୀ ମୁଁ ହବା ଦରକାର।
ହବୁ କଣ ହେଲୁ ବୋଲି ଜାଣିଲୁ। ହରି ଓମ୍ ଶରଣ।
ତ ବାହା ହେଇ ପଡନ୍ତା, ତାହେଲେ ଜ୍ୟୋତିଷ ଶାସ୍ତ୍ର ଅଛି କାହିଁକି? କଣ ପାଇଁ ଅଛି?
ଓହୋ ସେଲି, ତମେ ଏଜୁକେଟେଡ ଗୋଟେ ହେଇ ଏକଥା କହିପାରୁଛ କେମିତି? ଆରେ ଏ ବିଜ୍ଞାନ ଯୁଗର ଜ୍ୟୋତିଷ ଶାସ୍ତ୍ରର ମୂଲ୍ୟ କିଛି ନାହିଁ।
କହିପାରିବ ମାନସ, ଆଗ ବିଜ୍ଞାନ ନା ଆଗ ଜ୍ୟୋତିଷ ଶାସ୍ତ୍ର?
ବାବା,
ବୀରସେନ, ଘଟକପୁର, ଚାଣକ୍ୟ ଏମାନଙ୍କର ଜ୍ୟୋତିଷ ଶାସ୍ତ୍ର କଣ ଭୁଲ? ଆରେ ସବୁ ଭୁଲ ହେଇପାରେ, ହେଲେ ପ୍ରଭୁ ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ଯିବା କଥା, ଏ କଥା କଣ ଭୁଲ?
କିନ୍ତୁ ବାପା,
ପ୍ରଭୁ ରାମଚନ୍ଦ୍ରଙ୍କର ରାଜାଭିଷେକ ହେବା ପୂର୍ବରୁ ରାଜା ଦଶରଥ ରାମଚନ୍ଦ୍ରଙ୍କର ଗୋଷ୍ଠୀ ଗଣନା କରିଥିଲେ। ଆଉ ପଣ୍ଡିତ କହିଲେ ପ୍ରଭୁ ରାମଚନ୍ଦ୍ରଙ୍କର ରାଜଯୋଗ ନାହିଁ, 14 ବର୍ଷ ସନ୍ନ୍ୟାସ ଯୋଗ ଅଛି। କହ, ଏ କଥା କଣ ମିଛ?
କିନ୍ତୁ ବାପା, ମୋ କଥାଟିଏ ବୁଝିବା ପାଇଁ ଚେଷ୍ଟା କର।
ବାପା କଣ ବୁଝିବା ପାଇଁ ଚେଷ୍ଟା କରିବେ? ବାହାଘର 21 ଦିନ ପରେ ଶ୍ରିୟା ଯଦି ବିଧବା ହେଇଯାଏ କଣ କରିବ ତମେ? ଭଉଣୀର ଖାଲି ମଥାକୁ ଦେଖି ଭାଇ ହିସାବରେ ତମେ ସହିପାରିବ ତ?
ଛାତି ଫାଟିଯିବ, ସମସ୍ତେ କହିବେ ଅଲକ୍ଷଣୀ କଳଙ୍କିନୀ ରାକ୍ଷସୁଣୀ, ବାହା ହଉ ହଉ ସ୍ୱାମୀକି ଖାଇଲା।
ଓ ଭଦ୍ର, ଭଦ୍ର, ତମେ ସେ ଫାଜଲାମି କଥା ଶୁଣାଇବା ମୋ ଦରକାର ନାହିଁ। ମୋ ଭଉଣୀ କୋଉଠି ବାହା ହବନି, ମୋର ସାରା ଜୀବନ ସେ ଏଇ ଘରେ ଏକା ଏକା ହେଇ ରହିବ।
ମାନସ, ଆରେ ତୁ କଣ ହିନ୍ଦୁ ସଂସ୍କୃତିର ନୀତି ନିୟମ ପରମ୍ପରାକୁ ଭାଙ୍ଗିଦେବୁ?
ବାପା,
କାଲି ସକାଳେ ସମସ୍ତେ କଣ କହିବେ ଜାଣିଛୁ? କୋଟିପତି ମହେଶ ମହାପାତ୍ର ତା ଝିଅକୁ ବାହା ଦେଇ ପାରିଲାନି।
ବାପା,
କଣ ବାପା, କଣ ବାପା, ତମେ ଭାଇ ନା ଗୋଟେ କସେଇ? ଭଉଣୀର ଭବିଷ୍ୟତକୁ ଉଜାଡ଼ି ଦେବାକୁ ବସୁଛ କେମିତି?
ଓହୋ ସେଲି, ମୋ କଥାଟିଏ ବୁଝିବା ପାଇଁ ଚେଷ୍ଟା କର।
କଣ ବୁଝିବ ସେ? କଣ ବୁଝିବ?
ମାନେ
ଏ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀ କାର ଜାଣିଛୁ? ସ୍ୱର୍ଗତ ଆଦିତ୍ୟ ଜଗଦେବଙ୍କର। ସେ କମ୍ପାନୀ ତାଙ୍କ ପୁଅ ନାଁରେ କରିଦେଇ ଯାଇଛନ୍ତି। ଆଉ ଏ କମ୍ପାନୀର ପ୍ରକୃତ ମାଲିକ ହଉଛି ଚନ୍ଦନ ଜଗଦେବ।
ବାପା, ତାମାନେ ସେ କମ୍ପାନୀ ଆମର ନୁହେଁ?
ନା, ଆମେ ଖାଲି ପାଳଭୂତ ଏଇ କମ୍ପାନୀକୁ ଜଗିଛୁ। ପାଠପଢ଼ା ସାରି ଚନ୍ଦନ ଲଣ୍ଡନରୁ ଫେରିଲେ କମ୍ପାନୀର ହିସାବ ପତ୍ର ମୁଁ ତାକୁ ବୁଝେଇ ଦେବି। ଆଉ କମ୍ପାନୀର ଓନର ହିସାବରେ ଚନ୍ଦନ ଆମ ବାପକୁ କମ୍ପାନୀ ରଖିପାରେ ନ ରଖିପାରେ, ସେଇଟା ତା ଉପରେ ନିର୍ଭର କରେ।
ତାହେଲେ ସତ କଥାଟାକୁ ଏପର୍ଯ୍ୟନ୍ତ ଘୋଡ଼ାଇ ରଖିଲେ କାହିଁକି? କୁହ ବାପା, ସତ କଥାଟା କଣ କୁହ।
ଆଉ ଆଦିତ୍ୟ ଜଗଦେବ ଏଇ କଥା ବି ଓକିଲାତିନାମା କରିଦେଇ ଯାଇଛନ୍ତି, ଯଦି କୌଣସି କାରଣରୁ ଚନ୍ଦନ ମରିଯାଏ ତାହେଲେ କମ୍ପାନୀଟା ଗଭର୍ଣ୍ଣମେଣ୍ଟ ହାତକୁ ଚାଲିଯିବ। କମ୍ପାନୀଟା ଗଭର୍ଣ୍ଣମେଣ୍ଟ ହାତକୁ ଚାଲିଗଲେ ଆମ ମାନ ସମ୍ମାନ କେତେ ତଳକୁ ଖସିଯିବ ଜାଣିଛୁ? କାଲି ସକାଳେ ଆମେ ବାପ ପୁଅ ଦିଟା ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବାନି।
ତାହେଲେ ସତ କଥାଟାକୁ ଏପର୍ଯ୍ୟନ୍ତ ଲୁଚେଇ ରଖିବାର କାରଣଟା କଣ?
ମୁଁ ବେଇମାନ ନୁହଁ କି ବିଶ୍ୱାସଘାତକ ନୁହଁ।
ମାନେ
ଶ୍ରୀ ଆଉ ଚନ୍ଦନର ପ୍ରେମ ମତେ ସବୁ କଥା ଲୁଚେଇବାକୁ ବାଧ୍ୟ କଲା। ହଁ, ଏ କଥା ମୁଁ ଚନ୍ଦନକୁ କହିଛି। ଆଉ ସବୁ କଥା ଶୁଣି ସାରିବା ପରେ ଚନ୍ଦନ କହିଲା, ଅଙ୍କଲ, ଆପଣ ଆଜି ଯେମିତି ମୋ କମ୍ପାନୀର ଓନର ହେଇ ଅଛନ୍ତି, ଆଗକୁ ମଧ୍ୟ ସେମିତି ଓନର ହେଇ ରହିବେ। ଶ୍ରୀ ଆଉ ଚନ୍ଦନର ବାହାଘର ହେଇଗଲା ପରେ 21 ଦିନରେ ଯଦି ଚନ୍ଦନ ମରିଯାଏ ତାହେଲେ କଣ ହବ ମୋ ଝିଅର ଭବିଷ୍ୟତ? କଣ ହବ ଆମ ଭବିଷ୍ୟତ? କଣ ହବ ଏ କମ୍ପାନୀର ଭବିଷ୍ୟତ?
କିନ୍ତୁ ବାପା,
ଜବାବ ଦେ ମାନସ, ଆରେ ଜବାବ ଦେ।
ସେ କଣ ଜବାବ ଦେବେ? ସେ ତ କେବଳ ନିଜ କଥା ଚିନ୍ତା କରନ୍ତି। କମ୍ପାନୀଟା ହାତରୁ ଚାଲିଗଲା ପରେ ବଡ଼ ଦାଣ୍ଡରେ ଯାଇ ଭିକ ମାଗିବା ତ।
ଓ ସେଲି,
ଶୁଣ, ଚୁପ୍ ରୁହ ହେଲା।
ଆପଣ ଖାଲି ସେ କଥା ଚିନ୍ତା କରନ୍ତୁ।
ଆରେ ମୁଁ ତ ସେଇ କଥା ଚିନ୍ତା କରୁଛି, ହେଲେ
ହେଲେ ପୁଣି କଣ ବାପା, ଯୋଉଟା ଠିକ ହବ ଆପଣ ସେଇଟା କରିବେ।
ଲାଇନରେ ରୁହ। ବାବା, ଚନ୍ଦନ ଫୋନ କରୁଛନ୍ତି।
କିଏ?
ଚନ୍ଦନ, ତମ ସହିତ ସେ କଥା ହେବେ।
ଚନ୍ଦନ କଣ କହୁଛନ୍ତି? ଚନ୍ଦନ ମୋ ସହିତ?
ହୁଁ।
ହଁ, ଠିକ ଅଛି, ଦେ। ହ୍ୟାଲୋ, ହଁ, ପ୍ରଣାମ। ହଁ ଚନ୍ଦନ, ଠାକୁର ତୁମକୁ ଭଲ ରଖନ୍ତୁ। କଣ କହିଲ? ଓହ, ଠିକ ଅଛି, କିଛି ଅସୁବିଧା ନାହିଁ। ନାଇଁ, ସବୁ ଠିକ ଅଛି। ଓକେ, ହଁ, ଠିକ ଅଛି, କଥା ହବ, ନିଅ।
ବାପା, ଚନ୍ଦନ କଣ କହିଲେ?
ଶ୍ରୀୟା ଆଉ ତା ବାହାଘର ବିଷୟରେ, ବାହାଘର ପାଇଁ ଲଗ୍ନପତ୍ର ଠିକ କଲେ ସେ ଆସିବା ପାଇଁ ଭିସା ବାହାର କରିବ।
ତାହେଲେ ଏବେ ଆମେ କଣ କରିବା?
ଆରେ ମତେ କାହିଁ ପଚାରୁଛୁ? ତମମାନେ ସମସ୍ତେ ଅଛ, ତମମାନେ ଚିନ୍ତା କର ଆମେ କଣ କରିବା। ସେଇ
ଠିକ ଅଛି ବାପା, ଶ୍ରୀୟାର ଜାତକ ଆଉ ଟିକେ ଭଲ ଭାବରେ ଦେଖିଲେ କଣ କଲେ ମଙ୍ଗଳ ଯୋଗର ପ୍ରତିକାର ହେଇପାରିବ, ଟିକେ ଭଲସେ ଦେଖ।
ହଁ ସମୁଦି, କଣ କଲେ ପ୍ରତିକାର ହେଇପାରିବ କେବଳ ସେଇ କଥା ହିଁ ଦେଖ।
ମଙ୍ଗଳ ଦୋଷ କଟିବା ପାଇଁ ଚନ୍ଦ୍ର ପୂଜା ସହିତ ରୁଦ୍ରାଭିଷେକ କରିବା ପାଇଁ ପଡ଼ିବ।
ଆଚ୍ଛା,
କିନ୍ତୁ
କିନ୍ତୁ, ଆରେ କିନ୍ତୁ ପୁଣି କଣ କରାଯିବ କେବଳ ସେଇ କଥା କୁହ।
ହରି ଓମ୍ ଶରଣ। ମଙ୍ଗଳ ଦୋଷ କଟିବ ଯେ, କିନ୍ତୁ ବିଧବା ଦୋଷ କଟିବ ନାହିଁ।
ଓ ବିଧବା, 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 କାହିଁକି ସେ ଅଶୁଭ ନାଟକ ବାରମ୍ବାର ଉଚ୍ଚାରଣ କରୁଛ? କଣ କରାଯିବ କେବଳ ସେଇ କଥା ହିଁ କୁହ।
ହରି ଓମ୍ ଶରଣ। ସମୁଦି, ଗୋଟେ କାମ କଲେ ସବୁ ସମାଧାନ ହେଇଯିବ।
କଣ?
ଯଦି ଗୋଟିଏ ଅଛୁଆଁ ଜାତିର ପୁଅକୁ ଆଣି ଶ୍ରୀୟା ସହିତ ବାହା ଦିଅ, ସେ ପୁଅ 21 ଦିନରେ ମରିଯିବ। ତାପରେ ଚନ୍ଦନ ସହିତ ଶ୍ରୀୟାର ବାହାଘର କରିବ, ମରିବା ପର୍ଯ୍ୟନ୍ତ ଆଉ ବିଧବା ଯୋଗ ନାହିଁ।
କିନ୍ତୁ ଏ କଥା ସମ୍ଭବ ହବ କେମିତି? ଆରେ କିଏ ବା 21 ଦିନରେ ମରିବାକୁ ରାଜି ହବ?
ଆଉ ମରିବା କଥା ଆମେ କାହିଁକି କହିବା? ଟଙ୍କା ଦେଇ ପୁଅଟିଏ ଯୋଗାଡ଼ କରିଦେବା, ଲୁଚେଇ ଛପେଇ ବାହାଘର କରିଦେବା, 21 ଦିନ ଏଇ ଘରେ ଲୁଚିକି ରହିବ। ତାପରେ ତା ମା ବାପା ଆସିବେ, ପୁଅର ଶବ ନେଇକି ଚାଲିଯିବେ।
ଆରେ
ସବୁ ମୁଁ କରିବି। ହଁ,
ତମେ ଠିକ କହିଛ ସମୁଦି, ଠିକ କହିଛ ତମେ। ଯେମିତି ହେଲେ ଗୋଟେ ଅଛୁଆ ଜାତିର ପୁଅ ସହିତ ଆମେ ଆମ ଶ୍ରୀୟାର ବାହାଘର କରିଦବା।
ଏ ବାବା, ଏମିତି ନିଷ୍ପତ୍ତି ଜମା ନିଅନି।
ମୋ ଝିଅ ପାଇଁ ଦରକାର ପଡ଼ିଲେ ମୁଁ ଆହୁରି କଠୋର ନିଷ୍ପତ୍ତି ନେଇପାରେ।
ଭୁଲ ହେଇଯିବ ବାପା, ମହା ଭୁଲ ହେଇଯିବ।
କଣ୍ଟା ଏମିତି ମହା ଭୁଲ ହେଇଯିବ ବାପା। ତମେ ଶ୍ରୀୟାର ଭାଇ ହେଇଥିଲେ ତମେ ଶ୍ରୀୟାର ଖୁସି ଚାହିଁଥାନ୍ତା। ଛି, ତମେ ଏମିତି କଥା କହିବାକୁ ତମେ ଟିକେ ଖରାପ ଲାଗୁନି? ବାସ୍, ଚୁପଚାପ ସେଇଠି ଠିଆ। ଶୁଣ, ଶ୍ରୀୟାର ଖୁସି ପାଇଁ ବାପା ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ସମସ୍ତେ ତାକୁ ମାନି ନେବା ଉଚିତ।
ଶୁଣ ମାନସ, ମୁଁ ତତେ ୱାର୍ଣ୍ଣିଂ ଦଉଛି, ତୁ ଯେମିତି ମୋ ଝିଅ ବିଷୟରେ ଆଉ ମୁଣ୍ଡ ନ ପୁରଉ, କାହିଁକି ନା ମୋ ଝିଅ ପାଇଁ ମୋ ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି।
ଠିକ ଅଛି ବାବା, ମୁଁ ବି କଥା ଦଉଛି, ମୁଁ ଆଉ କେବେ ବି କିଛି କହିବିନି। ହେଲେ ଗୋଟେ କଥା ମନେ ରଖିବେ ବାପା, ବେଳେ ବେଳେ ନିଷ୍ପତ୍ତିଟା ଏମିତି ଭୁଲ ହେଇଯାଏ ଯେ ନେଇଥିବା ନିଷ୍ପତ୍ତିର ନିଶ୍ୱାସରେ ଅଣନିଶ୍ୱାସୀ ହେଇ ମରିବାକୁ ପଡ଼ିବ।
ମାନସ, ୟୁଜଲେସ୍, ୟୁଜଲେସ୍ କହୁଛି, କାରଣ ନିଜସ୍ୱ ନିଷ୍ପତ୍ତି ବୋଲି କିଛି ନାହିଁ, ସବୁ କଥାରେ ସେ ଆଗ ମନା କରିଦବ।
ଜୋଇ ପୁଅ
ୟୁଜଲେସ୍।
ବାଟ ଭାଙ୍ଗିଦେଲ
ଓ ସମୁଦି, ତମେ ଯାଅ, ତମେ ଯାଅ, ଖାଇ ପିଇ ରେଷ୍ଟ ନିଅ।
ଆଜ୍ଞା।
ମୁଁ କଥା ଦଉଛି ଆଜି ଭିତରେ ଯେମିତି ହେଲେ ପୁଅ ଯୋଗାଡ଼ କରିବି, ବାଇ ଏନି କଷ୍ଟ।
ହଁ, ଶୀଘ୍ର ରେଡି କରିବି ଆଜ୍ଞା।
ବାପା, ତମେ ଏସବୁ କଣ କରୁଛ ମୁଁ କିଛି ବି ବୁଝିପାରୁନି।
ହରି ଓମ୍ ଶରଣ। ସ୍ୱୟଂ ନାରାୟଣ ତ ଜାଣିପାରିବ ନାହିଁ, ତୁ କଣ ଜାଣିବୁ?
ବାପା,
ଏଇ ମା, ଛେଲିକି ଯିଏ ବାହା ହବ 21 ଦିନରେ ମରିବ।
ଶ୍ରୀୟାକୁ।
ତାପରେ ଶ୍ରୀୟା ଚନ୍ଦନକୁ ବାହା ହବ, ଚନ୍ଦନ ଶ୍ରୀୟାକୁ ବାହା ହବ ଯେ କିନ୍ତୁ ତୋ ବାହୁ ବନ୍ଧନରୁ ଯେମିତି ମୁକୁଳି ନ
ଆଚ୍ଛା, ବାପା, ଚନ୍ଦନ ବନରେ କେମିତି ନିଆଁ ଲାଗେ ସେ କଥା ମୁଁ ବୁଝେ, ବଟ୍ ଚନ୍ଦନ କମ୍ପାନୀର ମାଲିକାଣୀ ମୁଁ ହବା ଦରକାର।
ଆଉ ହବୁ କଣ ହେଲୁ ବୋଲି ଜାଣିଲୁ। ହରି ଓମ୍ ଶରଣ।
ଜିତୁ କହିଦେ ତା ପାଠପଢା ବନ୍ଦ କରିଦଉ। ତାକୁ ପାଠ ପଢେଇବା ପାଇଁ ମୋ ପାଖରେ ଆଉ ଟଙ୍କାର ବଳ ନାହିଁ।
ସେ ଟୋକାଟା ପାଠ ପଢିବା ପାଇଁ ଜିଦ୍ କରି ବସିଛି।
ତା ପାଇଁ ମୁଁ ଆଉ ବାର ଦ୍ୱାରେ ଗୋଡ଼ ଭାଙ୍ଗି ଠିଆ ହେଇପାରିବିନି। 100 200 ଏମିତି କିଏ ମତେ ଦେଇଦବ? 2 ଲକ୍ଷ ଟଙ୍କା ଖାଲି ମୁଁ କିଏ କାହିଁକି ଦବ? ଯାହାକୁ ମାଗିଲି ସେ କହୁଛି ବନ୍ଧକ କଣ ଆଣିଛୁ ଦିଅ।
ମୁଁ ସବୁ ବୁଝୁଛି, ହେଲେ ଏତେ ବଡ଼ ଟଙ୍କା କିଏ ବା କାହିଁକି ଦବ? ଏଇ ତମେ ଜାଣିଛ, କାଲି ରାତିରୁ ଜିତୁ କିଛି ବି ଖାଇନି। ମୁଁ ଯେତେ ଡାକିଲି, ଦୀପା ଯେତେ ଡାକିଲା, କାହା କଥା ବି ସେ ଶୁଣିଲାନି।
ତୁ କହିଲୁ ସାରିଆ, ଟଙ୍କା ଯୋଗାଡ଼ କରିପାରୁନି ବୋଲି କାହ୍ନୁ ଦୀପାର ବାହାଘର କରିପାରୁନଥିଲି। ସାଇ ଭାଇ ଗାଁ ଲୋକ କିଏ କେତେ ପ୍ରକାର କଥା କହୁଛନ୍ତି, କାହାକୁ କିଛି କହିପାରୁନି, ନ ଶୁଣିଲା ଭଳି ଚାଲି ଯାଉଛି। ଭାବୁଛି ଯେମିତି ହଉ ଟଙ୍କା ଧାର କରଜ କରି ଏଇ ଫଗୁଣରେ ସେ ଦି ଜଣଙ୍କର ବାହାଘର କରିଦେବି। ଆଉ କାହା କଥା ମୁଁ ଶୁଣିପାରିବି?
ତମେ ସେଇଠି ଜାଣିଛ ନା, ଯେତେବେଳେ ତମେ କାନ୍ଧରେ ବ୍ୟାଗଟା ପକେଇକି କୁଆଡେ ବାହାରିଲାଣି ପୁରା।
ତାକୁ କେହି କିଛି କୁହନି, ସେ ଯୁଆଡ଼େ ଯିବା କଥା ଯାଉ।
ମଉସା, ସେ ପରା ପାଠ ପଢିବା ପାଇଁ ଦିଲ୍ଲୀ ଯିବ।
ଟଙ୍କା ଯୋଗାଡ଼ ହେଇପାରୁନି। 7 ଦିନ ହେଇଗଲା, ବାପ ପତିଟା କେତେ କାହା ପାଖକୁ ଧରୁଛି। 100 200 ହେଇନି ଯେ ଦେଇଦବ। ଖାଲି ମୁହଁକୁ 2 ଲକ୍ଷ ଟଙ୍କା କିଏ ଦବ? କାହିଁକି ବା 2 ଲକ୍ଷ କୋଉଠୁ ଆସିବ 2 ଲକ୍ଷ ଟଙ୍କା?
ମଉସା, ତମେ ଗୋଟେ କାମ କର, ଆମର ସେ ଯୋଉ ଘରଟି ଗୋଟେ ଅଛନ୍ତି ନା, ତମେ ତାକୁ ବିକ୍ରି କରିଦିଅ।
ସେଇଟା କେବେ ବି ହେଇପାରିବନି। ବଟିଆ ଭାଇର ଶେଷ ସମ୍ବଳ ସେ ଡିହ ଖଣ୍ଡକ ରହିଛି, ତାକୁ ବିକିଦେବା କଥା କହୁଛୁ କେମିତି?
କଣ କହିଲୁ ତୁ? ସେ ଢିଅ ଖଣ୍ଡକ ବିକିଦେଇ ମୋ ସାଙ୍ଗର ନାଁକୁ ମୁଁ ବୁଡେଇ ଦେବି?
ମଉସା ଶୁଣ, ମୁଁ କଣ କହୁଛି, ଆମ ଜିତୁଟା ପାଠ ପଢି ଚାକିରି କଲେ ଆମେ ସେଠି ଗୋଟେ ପୁଣି କିଣିଦବନି?
ତା ପାଠ ପଢା ବନ୍ଦ ହେଇଯାଉ ପଛେ, ମୋ ସାଙ୍ଗ ପ୍ରତି ମୁଁ ଏତେ ବଡ ଅନ୍ୟାୟ କରିପାରିବିନି। କେବେ ଅନ୍ୟାୟ କରିପାରିବିନି।
ମଉସା, ମୋ ବାପା ମା ମରିଗଲା ପରେ ମୁଁ ପୁରା ଏ ଘରେ ଜଣେ ହେଇଯାଇଛି। ଏ ଘର ସୁଖ ଦୁଃଖରେ ଭାଗ ବସିବା ମୋର କଣ କର୍ତ୍ତବ୍ୟ ନୁହଁ? ମୋ ପାଇଁ ସବୁ।